ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆଜି ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଯେଉଁଟାକି ହେଉଛି କମ୍ପ୍ୟୁଟର, ଯେଉଁଟାକି SSC CGL ହଉ, ଜୁନିୟର ଟିଚର ହଉ, CBT exam, ଯେଉଁ ଟିଚରସିପ୍ ଏକ୍ଜାମ୍ ହେଉଛି, ତ ସମସ୍ତଙ୍କ ପାଇଁ ଏଇଟା କମ୍ବାଇନ୍ ମାନେ ନୋଟ୍ ବନାଯାଇଛି। ତୁମେ ଆରାମସେ ଆକୁ ନୋଟ୍କୁ ଲେଖିପାରିବ। ପୁରା ବେସିକ୍ରୁ ପୁରା ହାଇ ଲେବୁଲ୍ ପର୍ଯ୍ୟନ୍ତ ସବୁ ଜିନିଷ ତୁମକୁ କଭର୍ ଅପ୍ କରାଯିବ। ତ ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ପୁରା ବେସିକ୍ କ୍ଲାସ୍ ବା କ୍ଲାସ୍ ନମ୍ବର 1। ତ ପ୍ରଥମେ ହେଉଛି ଫ୍ରମ୍ ୱାର୍କ, ମାନେ ୱାର୍ଡ଼ କମ୍ପ୍ୟୁଟରର ଶବ୍ଦଟା କେଉଁଠୁ ଆସିଛି ବା ୱାର୍ଡ଼ ବୋଇଲେ କମ୍ପ୍ୟୁଟର ଶବ୍ଦ ଆମେ କେଉଁଠୁ ପାଇଛେ। ପ୍ରଥମେ ହେଉଛି କମ୍ପ୍ୟୁଟର ଶବ୍ଦ ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଯାହା ନାଁ ହେଉଛି କମ୍ପ୍ୟୁଟ। ଯାହା ନାଁ ହେଉଛି କମ୍ପ୍ୟୁଟ କାହାରୁ ଆସିଛି ନା ଗ୍ରୀକ୍ ୱାର୍ଡ଼ରୁ ଆସିଛି। ତାପରେ ଆସିଲା ୱାର୍କ। ତ ଇଏ କମ୍ପ୍ୟୁଟର ସାଧାରଣତଃ ଆମର କାମ କ'ଣ କରେ ବା କମ୍ପ୍ୟୁଟରର ୱାର୍କ ପ୍ରୋସେସ୍ କ'ଣ? ତ କମ୍ପ୍ୟୁଟର ହେଉଛି ଗୋଟେ ଇନପୁଟ୍ ଫାଷ୍ଟ ଗ୍ରହଣ କରିବ, ତାପରେ ତାକୁ ପ୍ରୋଭାଇଡ଼ ପ୍ରୋସେସ୍କୁ ଯିବ, ପ୍ରୋସେସ୍ ପରେ ଆଉଟପୁଟ୍ ଦେବ। ତ ଏଇ କନସେପ୍ଟ ଆମ ଏଇ ମେକାନିକାଲ କନସେପ୍ଟକୁ ଆମକୁ ମନେ ରଖିବାକୁ ପଡ଼ିବ ଯେ କମ୍ପ୍ୟୁଟର ପ୍ରଥମେ ହେଉଛି ଇନପୁଟ୍ କରାଯିବ, କିଛି ଆମେ ଡାଟା ଦେବା, ତାପରେ ତାକୁ ସେ ପ୍ରୋସେସ୍କୁ ନେବ ବା ପ୍ରୋସେସ୍ କରିବ, ତାପରେ ସେ କେଉଁଥିରେ କନଭର୍ଟ କରିବ। ତ ମଝିରେ ଏଇଟା ଟିକେ କଟିଯାଇଥିଲା, ତ ସେଥିପାଇଁ ମୁଁ ଓକେ। ତ ଆମେ ଦେଖିଲେ କ'ଣ ନା ଆର ୱାର୍କ ସାଧାରଣତଃ କ'ଣ ହେଇଥାଏ ନା ଏଇଟା ହେଉଛି ଇନପୁଟ୍ କରେ, ତାପରେ ପ୍ରୋସେସ୍ କରେ, ତାପରେ ସେ ଆଉଟପୁଟ୍ ଦେଇଥାଏ। ତ ସାଧାରଣତଃ ଗୋଟେ କମ୍ପ୍ୟୁଟର କହିଲେ ଆମେ ବେସିକ୍ ଯଦି କମ୍ପ୍ୟୁଟର ବିଷୟରେ ମୁଁ ଡିସ୍କସନ୍ କରୁଛି, ତ କମ୍ପ୍ୟୁଟର କହିଲେ କ'ଣ ବୁଝିବା ନା ପିଲା ମନେ ରଖ, କମ୍ପ୍ୟୁଟର କହିଲେ ସାଧାରଣତଃ ଗୋଟେ ହାର୍ଡ଼ୱେର୍ ଥାଏ ଆଉ ଗୋଟେ କ'ଣ ଥାଏ? ସଫ୍ଟୱେର୍ ଥାଏ। ତ ହାର୍ଡ଼ୱେର୍ କହିଲେ କ'ଣ ବୁଝିବା? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ ପିଲେ, ଏଇଟା ଏକ୍ଜାମ୍ରେ ବେସିକ୍ କନସେପ୍ଟକୁ ନ କ୍ଲିୟର ହେଲେ ତୁମେ କମ୍ପ୍ୟୁଟର ଚାପ୍ଟରକୁ କ୍ଲିୟର କରିପାରିବ ନାହିଁ। ତ ହାର୍ଡ଼ୱେର୍ କହିଲେ କ'ଣ? ଟଚେବୁଲ୍, ଯାହାକୁ ଆମେ ଟଚ୍ କରିପାରିବା। ସଫ୍ଟୱେର୍ କହିଲେ କ'ଣ? Which is not touchable, ଯାହାକୁ ଆମେ ଟଚ୍ କରିପାରିବା ନାହିଁ, ସେ ହେଲା କି ସେ ନା ସଫ୍ଟୱେର୍। ସାଧାରଣତଃ ହାର୍ଡ଼ୱେର୍ କହିଲେ ଆମେ କାହାକୁ ବୁଝିଥାଉ? ଯିଏ ଆଉଟପୁଟ୍ ଆଉ ଇନପୁଟ୍, ଯେଉଁମାନେ ସବୁ ଆଉଟପୁଟ୍ ଆଉ ଇନପୁଟ୍ ଦେଇଥାନ୍ତି, ତାକୁ ଆମେ କ'ଣ କହିଥାଉ ନା ହାର୍ଡ଼ୱେର୍ କହିଥାଉ। ଯେମିତି ଆଉଟପୁଟ୍ ଆଉ ଇନପୁଟ୍, ସପୋଜ ମୁଁ ଇନପୁଟ୍ ତ ଦେବା, ଆଉଟପୁଟ୍ ତ ଦେବା। ସପୋଜ ମୁଁ କହିଲି କିବୋର୍ଡ଼, ସପୋଜ ମୁଁ କହିଲି କ୍ୟାମେରା, ମୁଁ କହିଲି ସ୍କାନର, ତ ଏମାନେ ସବୁ ହେଲେ କି ସେ ନା ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍। ତ କମ୍ପ୍ୟୁଟରର ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍କୁ ଆମେ କ'ଣ କହିଥାଉ ନା ହାର୍ଡ଼ୱେର୍ ବୋଲି କହିଥାଉ। ଯେମିତି ରହିଲା ମାଇକ୍ ରହିଲା, ମାଉସ୍ ରହିଲା, କ୍ୟାମେରା ରହିଲା, କିବୋର୍ଡ଼ ରହିଲା, ମନିଟର ରହିଲା, ଏ ସମସ୍ତ ଜିନିଷ ହେଉଛନ୍ତି କିଏ ସେ ନା ହାର୍ଡ଼ୱେର୍। ତ ଆମେ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ର ଲିଷ୍ଟ ଗୋଟେ ତୁମକୁ ମୁଁ ପଢ଼େଇବି, ସେତେବେଳେ ଡିଟେଲ୍ସ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ କେଉଁମାନେ ସବୁ ଅଛନ୍ତି ମୁଁ ସେଇଠି ବତେଇଦେବି। ତ ଏଇଠି ଗୋଟେ ଜିନିଷ କ୍ଲିୟର ହେଲା ନା ଯେ ହାର୍ଡ଼ୱେର୍ କହିଲେ କ'ଣ ବୁଝିବା? ହାର୍ଡ଼ୱେର୍ କହିଲେ which is ଟଚେବୁଲ୍, ଯାହାକୁ ଆମେ ଟଚ୍ କରିପାରିବା। ସଫ୍ଟୱେର୍ କହିଲେ, ସରି, ସଫ୍ଟୱେର୍ କହିଲେ which is not touchable, ଯାହାକୁ ଆମେ ଟଚ୍ କରିପାରିବା ନାହିଁ। ଏକ୍ଜାମ୍ପଲ୍ କହିବି, ଯେମିତି ଅଛି ୱିଣ୍ଡୋ 10 ଆଉ 7, ୱିଣ୍ଡୋ 10 ଆଉ 7, ଯାହାକୁ ଆମେ ଟଚ୍ କରିପାରିବା ନାହିଁ। ଯେମିତି ହ୍ୱାଟ୍ସଅପ୍ ଆମେ ଟଚ୍ କରିପାରିବା ନାହିଁ। ତ ଏମାନେ ହେଲେ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଭିତରେ ଥିବା ବେସିକ୍ ଡିଫରେଣ୍ଟ। ତ ଯେତିକି ପଏଣ୍ଟ କହୁଛି ତାକୁ ନୋଟ୍ ଡାଉନ୍ କରିଦିଅ କ୍ୱିକ୍। ଓକେ, ତାପରେ ଆମେ ଦେଖିବା କ'ଣ ନା ଆଚ୍ଛା, ଇନଷ୍ଟ୍ରକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲା ପଏଣ୍ଟ। କିଛି ଇନଷ୍ଟ୍ରକ୍ସନ୍କୁ ନେଇ କହିଲେ କ'ଣ ବୁଝିବା? Step by step. Suppose ମୁଁ ଗୋଟେ ଭିଡ଼ିଓକୁ ପ୍ରଥମେ ଇନଷ୍ଟ୍ରକ୍ସନ୍ ଦେଲି ଯେ ସେ ଡାଉନଲୋଡ଼ ହେବ, ଫାଇଲ୍ରେ ସେଭ୍ ହେବ। ତ ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍କୁ କୁହାଯାଏ ଇନଷ୍ଟ୍ରକ୍ସନ୍। ଆଚ୍ଛା, ଗ୍ରୁପ୍ ଅଫ୍ ଇନଷ୍ଟ୍ରକ୍ସନ୍, କିଛି ଇନଷ୍ଟ୍ରକ୍ସନ୍କୁ ନେଇ କ'ଣ ତିଆରି ହୁଏ ନା ଗୋଟେ ପ୍ରୋଗ୍ରାମ୍ ତିଆରି ହୁଏ। ଆଉ ଆସିଲା ସମ୍ ଅଫ୍ ପ୍ରୋଗ୍ରାମ୍, ଆଉ କିଛି ପ୍ରୋଗ୍ରାମକୁ ନେଇକରି କ'ଣ ତିଆରି ହୁଏ ନା ଗୋଟେ ସଫ୍ଟୱେୟାର ତିଆରି ହୁଏ। ତାହେଲେ ଗୋଟେ ସଫ୍ଟୱେୟାର କହିଲେ କ'ଣ ବୁଝିବା? ସମ୍ ଅଫ୍ ପ୍ରୋଗ୍ରାମ୍, କିଛି ପ୍ରୋଗ୍ରାମକୁ ସଫ୍ଟୱେୟାର କୁହାଯାଏ। ଏଠି ଆମେ ପଢ଼ିଲେ କ'ଣ? ସଫ୍ଟୱେୟାର କାହାକୁ କହିବା? ଯାହାକୁ ଆମେ ଛୁଇଁ ପାରିବା ନାହିଁ, ଯିଏକି କିଛି ପ୍ରୋଗ୍ରାମକୁ ନେଇକି ତିଆରି ହେଇଥାଏ। ତ ମନେ ରଖ, ଏବେ ନେକ୍ସଟ ପଏଣ୍ଟ ଦେଖିବା ଫାଦର। ତ କମ୍ପ୍ୟୁଟରର ଫାଦର କିଏ? ଯେଉଁମାନେ ନ ଲେଖିଛ, ସାଇଡ଼୍ ହେଉଛି ଲେଖିଦିଅ। ଓକେ, ଆଚ୍ଛା, ଫାଦର। ତ କମ୍ପ୍ୟୁଟର ଫାଦର ହେଉଛନ୍ତି ଚାର୍ଲସ ବାବେଜ। ଚାର୍ଲସ ବାବେଜ ହେଉଛନ୍ତି କମ୍ପ୍ୟୁଟରର ଫାଦର। ମନେ ରଖ, 1822, 1862 ବା ସରି, 1822ରେ ବା 1882ରେ ଡିଫେନ୍ସ ଇଞ୍ଜିନ୍। ତ ଏଟା କ୍ୱେଶ୍ଚନ୍ ଆସିଛି, ଡିଫେନ୍ସ ଇଞ୍ଜିନ୍ କିଏ ବାହାର କରିଥିଲେ ନା 1822ରେ, 1882ରେ ଡିଫେନ୍ସ ଇଞ୍ଜିନ୍ ବାହାର କରିଥିଲେ କିଏ ସେ? ଚାର୍ଲସ ବାବେଜ ବାହାର କରିଥିଲେ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ଫେଲୁଅର୍ ହେଇଥିଲା, ଯେ କି ସେଟା ସକ୍ସେସ୍ ନୁହେଁ। ତ 1837 ଦେଖ ବୋଲେ ସେ ଫେଲୁଅର୍ ହେଇକିରି ମଧ୍ୟ ତାପରେ ସକ୍ସେସ୍ ହେଇଛନ୍ତି। ତ ସବୁ ପିଲା ଯଦି କୌଣସି ଏକ୍ଜାମରେ ଫେଲୁଅର୍ ହେଉଛ, ନିଜକୁ ହାର ମାନ ନା, ସେଇଠି ନିଜକୁ ସଂକଳ୍ପ କର, ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଯାଅ, ସଫଳତା ତୁମମାନଙ୍କୁ ଅପେକ୍ଷା କରି ବସିଛି। ତାପରେ ଆସିଲା 1837, କ'ଣ ଆସିଲା? Analytical engine. Analytical engine କିଏ ବାହାର କରିଥିଲେ? ଏଇଟା ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥିଲା। ଚାର୍ଲସ ବାବେଜ ବାହାର କରିଥିଲେ 1837ରେ। ତ ଆନାଲିଟିକାଲ ଇଞ୍ଜିନ୍ କହିଲେ କ'ଣ ବୁଝିବା ନା ତିନୋଟି ପାର୍ଟକୁ ଆନାଲିଟିକାଲ ଇଞ୍ଜିନ୍ ବୋଲି କୁହାଯାଏ, ଯିଏକି ଇନପୁଟ୍ କରେ, ଦେନ୍ ପ୍ରୋସେସ୍, ଦେନ୍ ଆଉଟପୁଟ୍। ଖାଲି ଏତିକି ମନେ ରଖ, ଏଇଟା ହେଉଛି ବେସିକ୍ କ୍ଲାସ୍। ସବୁଥିରୁ ମୁଁ ଟିକେ ଟିକେ ଫଣ୍ଡାମେଣ୍ଟାଲ କହିବି, ତାପରେ ଟପିକ୍ ୱାଇଜ୍ କଭର୍ କରିବି। ଯେଉଁ ଯେଉଁ ଟପିକ୍ ତୁମକୁ ମୁଁ କଭର୍ କରୁଛି, ତ ସେଟା ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍, ବେସିକ୍ କମ୍ପ୍ୟୁଟର। ତ ବେସିକ୍ ଆଇଡ଼ିଆ ହେଲେ ସିନା ଆମେ ଆଗକୁ ପଢ଼ିବା। ଏ ସମସ୍ତ ଜିନିଷ ହେଉଛି ବେସିକ୍ ଆଇଡ଼ିଆ। ତ ଏ ଜିନିଷ ସବୁ ରାଇଟ୍ ଡାଉନ୍ ଲେଖିଦିଅ, କରିଦିଅ, ଜଲ୍ଦି ଲେଖିଦିଅ। ତ ଇଏ ସେ ନେକ୍ସଟ ପାର୍ଟ ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିଲେ ପ୍ରୋଗ୍ରାମ କେମିତି ହେଉଛି, ସଫ୍ଟୱେୟାର କେମିତି ରହୁଛି, ଏ ବିଷୟ ଦେଖିଲେ। ତ ପିଲେ, ଏଇଠି ଜିନିଷ ଆସିଲା ପ୍ରୋଗ୍ରାମ। ଯେଉଁ ପ୍ରୋଗ୍ରାମ ମୁଁ ତୁମମାନଙ୍କୁ କହିଥିଲି ଯେ ଗ୍ରୁପ୍ ଅଫ୍ ଇନଷ୍ଟ୍ରକ୍ସନକୁ ନେଇକି କିଛି ପ୍ରୋଗ୍ରାମ ତିଆରି ହୁଏ, ଆଉ କିଛି ପ୍ରୋଗ୍ରାମକୁ ନେଇ କ'ଣ ତିଆରି ହୁଏ? ସଫ୍ଟୱେୟାର ତିଆରି ହୁଏ। ସେମିତି ପ୍ରୋଗ୍ରାମକୁ ସାଧାରଣତଃ ଦେଇଥିଲା କି ସେ ଲେଡି ଆଡା। ମନେ ରଖିବ, ଏଇଟା ବହୁତ ଏକ୍ଜାମ୍ କ୍ୱେଶ୍ଚିନ୍ ଆସିଛି। ଏ ପ୍ରୋଗ୍ରାମକୁ ଗିଭେନ୍ ବାଇ, ପ୍ରୋଗ୍ରାମକୁ କିଏ ଦେଇଥିଲେ ନା ଲେଡି ଆଡା। ତ ସାଧାରଣତଃ ଯେଉଁ ପ୍ରୋଗ୍ରାମଟା ତିଆରି ହୁଏ, ତ ଆକୁ ଇନପୁଟ୍ କରାଯିବ, ଗୋଟେ ସିଷ୍ଟମ୍ ଭିତରେ ଇନପୁଟ୍ କରାଯିବ। ଇନପୁଟ୍ ନ କଲେ କେମିତି? ମୁଁ ଗୋଟେ ପ୍ରୋଗ୍ରାମ ତିଆରି କଲି, ମୋ ପାଖରେ କ'ଣ ରଖିବି? ଗୋଟେ ସିଷ୍ଟମ୍ ଭିତରେ ଇନପୁଟ୍ କରିବି। ଯେଉଁ ଇନପୁଟ୍ କରାଯାଏ, ଗୋଟେ ଲାଙ୍ଗୁଏଜରେ କୁହାଯାଏ, ଯାହା କୁହାଯାଏ ପଞ୍ଚ କାର୍ଡ଼। କେଉଁଥିରେ କରାଯାଏ ନା punch card, PUNCH, punch card. ଏଟାକୁ ମନେ ରଖିବ, ଏଟା ଏକ୍ଜାମରେ କ୍ୱେଶ୍ଚିନ୍ ଆସେ। ତ କମ୍ପ୍ୟୁଟର ସାଧାରଣତଃ ଦୁଇଟି ଲାଙ୍ଗୁଏଜକୁ ବୁଝିଥାଏ। ଗୋଟେ ହେଲା ବାଇନାରୀ ଲାଙ୍ଗୁଏଜ ତାକୁ କୁହାଯାଏ। ଏଇଟା ଏକ୍ଜାମରେ କ୍ୱେଶ୍ଚିନ୍ ଆସିଛି ଯେ ବାଇନାରୀ ଲାଙ୍ଗୁଏଜ କ'ଣ। ତ କମ୍ପ୍ୟୁଟର କେଉଁ ଲାଙ୍ଗୁଏଜରେ ବୁଝେ? କମ୍ପ୍ୟୁଟର ସାଧାରଣତଃ ବାଇନାରୀ ଲାଙ୍ଗୁଏଜରେ ବୁଝିଥାଏ। ତ ବାଇନାରୀ ଲାଙ୍ଗୁଏଜ କହିଲେ କ'ଣ ବୁଝିବା? 0 ଆଉ 1। ମନେ ରଖ ପିଲେ, ବାଇନାରୀ ଲାଙ୍ଗୁଏଜ ହେଉଛି 0 ଆଉ 1। ଜିରୋର ଅର୍ଥ ହେଉଛି ଅଫ୍, ୱାନ୍ର ଅର୍ଥ ହେଉଛି ଅନ୍, ଯାହାକୁ ଆମେ କହିଥାଉ କ'ଣ ନା ବାଇନାରୀ ଲାଙ୍ଗୁଏଜ। କ'ଣ କହିଥାଉ? Binary language. ଯେଉଁ ବାଇନାରୀ ଲାଙ୍ଗୁଏଜକୁ କିଏ ୟୁଜ୍ କରିଥାଏ ନା କମ୍ପ୍ୟୁଟର ୟୁଜ୍ କରିଥାଏ। ବୁଝା ପଡ଼ିଲା? ଜିରୋର ଅର୍ଥ ଅଫ୍, ୱାନ୍ର ଅର୍ଥ ହେଉଛି ଅନ୍। ତାପରେ ଆସିଲା binary code was given by. ତ ଯେଉଁ ବାଇନାରୀ କୋଡ଼୍ ଅଛି, ଆମେ ଯେଉଁ 0 ଆଉ 1 କହୁଛେ, ଏ ବାଇନାରୀ କୋଡ଼୍କୁ କିଏ ବାହାର କରିଥିଲେ ବା କିଏ ଦେଇଥିଲେ? ଗଟଫ୍ରାଇଡ୍, GOTT, Gottfried, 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 ଯିଏକି 1771 ଖ୍ରୀଷ୍ଟାବ୍ଦରେ ବା 1671ରେ କ'ଣ ଦେଇଥିଲେ ନା ବାଇନାରୀ କାର୍ଡ଼ ଗିଭେନ୍ ବାଇ ବା ବାଇନାରୀ କୋଡ଼୍ ସେ ଦେଇଥିଲେ। ଏବେ ଆସିଲା କ'ଣ ନା ଡେଭଲପମେଣ୍ଟ। ଯେଉଁ କମ୍ପ୍ୟୁଟର ସବୁ ଡେଭଲପମେଣ୍ଟ ହେଇଛି, ପୁରା ଗୋଟେ ଷ୍ଟାର୍ଟିଂରୁ କିଛି ହେଇଥିବ ନା ନାହିଁ? ତ ଆମେ ଯାହାକୁ ପଢ଼ୁଛେ, ପୁରା ମୂଳରୁ ପଢ଼ିବା, ପୁରା ବେସିକ୍ ଜିନିଷ ପଢ଼ିବା। ବେସିକ୍ ପଢ଼ିଲେ ହିଁ ସବୁ ଜିନିଷ ଆମର କ୍ଲିଅର୍ ହେବ, ଆଉ ବେସିକ୍କୁ ବେସ୍ କରି ଏକ୍ଜାମ୍ରେ ମଧ୍ୟ କୋଶ୍ଚିନ୍ ଦେଇଥାଏ। ଯେମିତି ପ୍ରଥମେ ଆସିଲା 3000 ବିସି। 3000 ବିସି ବେଳକୁ କ'ଣ ହେଇଥିଲା ନା ଆବାକସ୍ର ବାହାର ହେଇଥିଲା। ଆବାକସ୍ର ସୃଷ୍ଟି କେବେ ହେଇଛି ବା ଆବାକସ୍ କେବେ ବାହାର କରାଯାଇଛି ନା ଯେଉଁ ଆବାକସ୍ ମନେ ରଖିଥିବ, ଆଗରୁ ବୋଧେ ଛୋଟବେଳେ ଯେଉଁ ସିଲଟ ଆମେ ଲେଖୁଥିଲେ, ସିଲଟ ଅଗରେ ଗୋଟେ ମାଳି ମାଳି ହେଇ ଆସୁଥିଲା। ସେତେବେଳେ ତ ଖାସ୍ ଆମକୁ ଜଣାନଥିଲା ଯେ ଆକ୍ଚୁଆଲି ସେ ଜିନିଷଟା କ'ଣ ଆମକୁ। ମୁଁ ବି ସେ ସିଲଟରେ ପଢ଼ିଛି। ମୁଁ ତାକୁ ଏମିତି ଏମିତି ଖେଳେ, ଏମିତି ଘୁରଉଥିବ ଘୁରଉଥିବ, ଖେଳିବାକୁ ଇଚ୍ଛା ହୁଏ। ତ ତାକୁ କୁହାଯାଏ ଆବାକସ୍। ଯେଉଁମାନେ ମାନେ ବୁଝି ମାନେ ଦେଖିପାରନ୍ତିନି, ସେମାନଙ୍କ ପାଇଁ ଆବାକସ୍ ଥାଏ। ଯେଉଁ ଆବାକସ୍ ସବୁ କେବେ ପ୍ରଥମେ ବାହାର କରିଥିଲା? ଯାହାକୁ ଆବାକସ୍କୁ ପ୍ରଥମେ ବାହାର କରିଥିଲା ଚାଇନା। ଚାଇନା ବାହାର କରିଥିଲା ଆବାକସ୍କୁ କେତେ ବିସିରେ? 3000 ବିସି। ମନେ ରଖିବ ଗୋଟାଏ ଶବ୍ଦ, ଆବାକସ୍ କିଏ ବାହାର କରିଛି ନା ଚାଇନା ବାହାର କରିଥିଲା। ତ ସେକେଣ୍ଡରେ ଆସିଲା ହେଉଛି କ'ଣ? ବ୍ଲେଜ୍ ପାସ୍କାଲ। ଖାଲି ମନେ ରଖିବ ପାସ୍କାଲ 1642 ଖ୍ରୀଷ୍ଟାବ୍ଦରେ ବା 1742ରେ ଇନଭେଣ୍ଟେଡ୍ କାଲକୁଲେଟିଂ ଡିଭାଇସ୍। ସେ ଗୋଟେ ଡିଭାଇସ୍ ବାହାର କରିଥିଲେ, କାଲକୁଲେଟିଂ ଡିଭାଇସ୍, ଯାହାକୁ କୁହାଯାଏ କାଲକୁଲେଟର ବୋଲି କୁହାଯାଏ। କିନ୍ତୁ ଆମେ ତାକୁ କ'ଣ କହିଲେ? ପାସ୍କାଲିନା। କିଏ ପାସ୍କାଲ କ'ଣ ବାହାର କଲେ? ପାସ୍କାଲିନା, ଯିଏକି ପ୍ରଥମ କାଲକୁଲେଟିଂ ଡିଭାଇସ୍। କ'ଣ ଆସିଲା? ପ୍ରଥମ କାଲକୁଲେଟିଂ ଡିଭାଇସ୍ କେବେ ନା 1642 ଖ୍ରୀଷ୍ଟାବ୍ଦରେ ପ୍ରଥମେ କାଲକୁଲେଟିଂ ଡିଭାଇସ୍ କିଏ ବାହାର କଲେ? ପାସ୍କାଲ ବାହାର କଲେ, ଯାହା ନାଁ ହେଉଛି ପାସ୍କାଲିନା। ଲେଖିଦିଅ ଜଲ୍ଦି, ତାପରେ ମୁଁ ଆଉ ଗୋଟେ ପାର୍ଟ ପଢ଼େଇବି। ସ୍ପିଡ଼ରେ ଲେଖ। I think ତୁମର ପାର୍ଟଟା ଲେଖା ସରିଥିବ। ଏବେ ନେକ୍ସଟ ପାର୍ଟକୁ ଯିବା ଯେ ନେକ୍ସଟ ପାର୍ଟ କହୁଛି ଫାଷ୍ଟ ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟର ହେଉଛି ମାର୍କ 1। ମନେ ରଖ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମର କ୍ୱେଶ୍ଚିନ୍ ଆସେ। ମାର୍କ 1 ହେଉଛି ଯିଏକି ଫାଷ୍ଟ ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟର। ତ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, ସାର୍, ଇଲେକ୍ଟ୍ରୋ କ'ଣ, ମେକାନିକାଲ କ'ଣ? ଦେଖ, ସପୋଜ୍ ଆମର କିଛି କବାଟ ଅଛି। ସପୋଜ୍ ତୁମେ କବାଟ ଦେଖିଛ, ସୋରୁମ୍ ମାନଙ୍କ ସବୁ ଯାଇଥିବ କିମ୍ବା କୌଣସି ମଲ୍କୁ ଯାଇଥିବ, ସେ କବାଟକୁ ଖୋଲିକିରି ତୁମେ ଏଣ୍ଟ୍ରି କରିଯିବ, ସେ କବାଟଟା ଅଟୋମେଟିକ୍ ବନ୍ଦ ହେଇଯିବ। ତ ସେ ଯେଉଁ ପ୍ରୋସେସଟା ବା ସେ ଯେଉଁ ମେକାନିକାଲଟାକୁ କୁହାଯାଏ କ'ଣ ନା ମେକାନିକାଲ ବୋଲି କୁହାଯାଏ।
ଆଚ୍ଛା, ଇଲେକ୍ଟ୍ରୋ କ'ଣ ନା ଯଦି ସପୋଜ ମୁଁ ସେ ଡୋର୍ ପାଖରେ ଠିଆ ହେଉଛି, ସେ ଅଟୋମେଟିକ୍ ଖୋଲି ଯାଉଛି, ମୁଁ ଗଲା ପରେ ସେ ଅଟୋମେଟିକ୍ ବନ୍ଦ ହେଇଯାଉଛି, ସେଟା ହେଉଛି କେଉଁ ପ୍ରୋସେସ୍ ନା ଇଲେକ୍ଟ୍ରୋ। ତ ଠିକ୍ ସେଇ ଜିନିଷ, ପ୍ରଥମ ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟର କିଏ ବାହାର କରିଥିଲେ ନା ମାର୍କ 1। ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟରର ନାଁ କ'ଣ? ଏଇଟା ବହୁତ ଥର ଏକ୍ଜାମରେ କୋଶ୍ଚିନ୍ ଆସିଛି, ଆସିବ, ଯାହା ନାଁ ହେଉଛି mark 1। First electro mechanical computer use 100% binary number. ଏ ଦୁଇଟା କନଫ୍ୟୁଜିଂ କ୍ୱେଶ୍ଚନ୍। ପ୍ରଥମ କିଏ ସେ ଯାହା ନାଁ ହେଉଛି ମାର୍କ 1? ପ୍ରଥମ କିଏ ସେ ଯେଉଁଥିରେ ବାଇନାରୀ କୋଡ଼୍ର ବ୍ୟବହାର କରାଯାଇଥିଲା? ବାଇନାରୀ କୋଡ଼୍ ବୋଇଲେ ଯାହାକୁ ଆମେ 0 ଆଉ 1 ବୋଲି କହୁଥିଲେ, କେଉଁ କମ୍ପ୍ୟୁଟରରେ ଆମେ ୟୁଜ୍ କରୁଥିଲେ, ସେ ହେଉଛି ABC computer. ତୁମମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ଆଚ୍ଛା, ମାର୍କ 1ର ଫୁଲ୍ ଫର୍ମ କ'ଣ ଆଉ ABCର ଫୁଲ୍ ଫର୍ମ କ'ଣ, ଆ ସାଇଡ଼୍ରେ ଲେଖିବ। କାହିଁକି ନା ମୁଁ ଯେତିକି ତୁମ ପାଇଁ ନୋଟ୍ ଦେବି, ତୁମକୁ ମଧ୍ୟ କିଛି ଇନଷ୍ଟ୍ରକ୍ସନ୍ ଦେବି, ତୁମେ ମଧ୍ୟ ମାନେ ନେଟ୍ରୁ ସର୍ଚ୍ଚ କରି ଲେଖିବ। ସୋ that କ'ଣ ହେବ, ତୁମର ସେ ଚାପ୍ଟର ପ୍ରତି ଇଣ୍ଟରେଷ୍ଟ ବଢ଼ିବ ଆଉ ତା ଉପରେ ତୁମମାନଙ୍କର କମାଣ୍ଡ ମଧ୍ୟ ଆସିଯିବ। ତ ଫାଷ୍ଟ ଇଲେକ୍ଟ୍ରିକ୍ କମ୍ପ୍ୟୁଟର, ତ ପ୍ରଥମ ଇଲେକ୍ଟ୍ରିକ୍ କମ୍ପ୍ୟୁଟର ନାଁ କରିଥିଲା ଇନାକ୍, ENIAC, ଏନାକ୍। 1946 ଖ୍ରୀଷ୍ଟାବ୍ଦ, 1946ରେ ପ୍ରଥମେ ଆସିଲା ଇଲେକ୍ଟ୍ରିକ୍ ଏନାକ୍, ENIAC, ଇନାକ୍ ପ୍ରଥମ ଇଲେକ୍ଟ୍ରିକ୍ କମ୍ପ୍ୟୁଟର ଥିଲା। ଫାଷ୍ଟ ମେନ୍ ଫ୍ରେମ୍ କମ୍ପ୍ୟୁଟର। ତ ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଉଛି ୟୁନିଭାକ୍ 1। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତିକି ତୁମକୁ ମୁଁ ପଢ଼ଉଛି, ଟୁ the ପଏଣ୍ଟରେ ପଢ଼ଉଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ପଢ଼ଉଛି। ତ ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ? ଦେଖ, ଆଗରୁ ଯେଉଁ ସବୁ କମ୍ପ୍ୟୁଟର ଥିଲା, ସେଥିରେ ବହୁତ ସାରା ଡାଟା ଷ୍ଟୋର୍ ହେଇ ରହିପାରୁନଥିଲା। ସପୋଜ ରେଲୱେର ଡାଟା, ଗୋଟିଏ ଦିନରେ ଲକ୍ଷ ଲକ୍ଷ ଲୋକ ଟିକେଟ୍ କରୁଛନ୍ତି, ସେ ଡାଟା ଷ୍ଟୋର୍ ହେଇ ରହୁଛି। ତ ଆମେ ଗୋଟେ ଏୟାରଟେଲ୍ କମ୍ପାନୀ ହଉ, ତ ବହୁତ ଲୋକ ଗୋଟେ ଦିନରେ କେତେ କଲ୍ କରୁଛନ୍ତି, ସବୁ ତ ଡାଟା ଷ୍ଟୋର୍ ହେଇ ରହୁଛି। ତ ଏତେ ସାରା ଡାଟାକୁ ଷ୍ଟୋର୍ କରିବା ପ୍ରୋସେସ୍କୁ ଆମେ କହୁଥିଲେ କ'ଣ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର। କି କମ୍ପ୍ୟୁଟର କହୁଥିଲେ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର। ତ ପ୍ରଥମ ମେନ୍ ଫ୍ରେମ୍ କମ୍ପ୍ୟୁଟର ନାଁ ହେଉଛି ୟୁନିଭାକ୍ 1। କ'ଣ ଆସିଲା? ୟୁନିଭାକ୍ 1। ତ ପିଲା, ଏଇ ଜିନିଷକୁ ପଏଣ୍ଟ ମନେ ରଖିବ। ଟ୍ରାଞ୍ଜିଷ୍ଟର, କିଛି ଟ୍ରାଞ୍ଜିଷ୍ଟରକୁ ନେଇକି ତିଆରି କିଏ ସେ ନା IP, IC, sorry, IP ନୁହେଁ, IC, integrated circuit. ଏ ଦୁଇଟାକୁ ଏତେ ଡିପଲି ମୁଁ ଯାଉନି, କିଛି ଆବଶ୍ୟକ ନାହିଁ, କିନ୍ତୁ ଆବଶ୍ୟକତା ହେଉଛି ଏଇଟାକୁ। ଆଚ୍ଛା, କିଛି IC ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍କୁ ନେଇକରି କ'ଣ ତିଆରି ହୁଏ? ମାଇକ୍ରୋ ପ୍ରୋସେସର ଚିପ୍। ଆଜି ଆମେ ଯେଉଁ ମୋବାଇଲରେ ଯେଉଁ ଚିପ୍ ପକାଉଛେ, ସେ ଯେଉଁ କୁହାଯାଏ ମାଇକ୍ରୋ ପ୍ରୋସେସର ଚିପ୍। ଏ ମାଇକ୍ରୋ ପ୍ରୋସେସର ଚିପ୍ଟା କେବେ ତିଆରି ହେଇଥିଲା? 1971 ଖ୍ରୀଷ୍ଟାବ୍ଦରେ ତିଆରି ହେଇଥିଲା। ପ୍ରଥମ ମାଇକ୍ରୋ ପ୍ରୋସେସର ଚିପ୍ର ନାଁ ହେଉଛି ଇଣ୍ଟେଲ୍ 4004, 4004, ଯିଏକି ପ୍ରଥମ micro processor chip, first micro processor chip. ତ ଏଇ ଯେତିକି ଜିନିଷ ବହୁତ important. First electro mechanical computer, first electro mechanical computer 100% binary number, first electro computer ଆଉ ଫାଷ୍ଟ ମେନ୍ ଫ୍ରେମ୍ କମ୍ପ୍ୟୁଟର ଆଉ ପ୍ରଥମ ଚିପ୍ର ନାଁ କ'ଣ? ଦେଖ ପିଲେ, ମୁଁ ଯେମିତି ଯାଉଛି ପୁରା ବେସ୍ ଲେବୁଲରୁ ଯାଉଛି। ଆଜିଠାରୁ ପ୍ରତ୍ୟେକ ଦିନ ମୁଁ ଟ୍ରାଏ କରିବି ଗୋଟେ ଲେଖା ଭିଡ଼ିଓ ଡେ ଆଫ୍ଟର ଡେ ଛାଡ଼ିବା ପାଇଁ। ତୁମମାନଙ୍କୁ କାମ ହେଉଛି ନୋଟ୍ କରିବ, ପୁରା ପ୍ରପର୍ ନୋଟ୍ କରିବ। ତାପରେ ଆମେ MCQ କରିବା। ସୋ that କ'ଣ ହେବ ନା କମ୍ପ୍ୟୁଟର ଚାପ୍ଟରରେ ତୁମର ଗୋଟେ ଫୁଲି ଷ୍ଟ୍ରେନ୍ଥନେସ୍ ପଳେଇ ଆସିବ। ଓକେ ଷ୍ଟୁଡେଣ୍ଟ, ଆକୁ ରାଇଟ୍ ଡାଉନ୍ କରିଦିଅ ଜଲ୍ଦି। ସରିଲା ଲେଖା? କାରଣ ମୁଁ ଆକୁ ଲିଭେଇକିରି ଆଉଥରେ ଲେଖିବି। ସରିଲା? ତ ଏବେ ଲାଷ୍ଟ ପାର୍ଟ ଆମେ ଦେଖିବା ଯେ ଆମର ଯେ ଯେଉଁ କମ୍ପ୍ୟୁଟର ପଢ଼ିଲେ ଗୋଟେ ଅଛି ସୁପର କମ୍ପ୍ୟୁଟର ଅଛି। ତ ପିଲେ, ୱାର୍ଲଡର ସୁପର କମ୍ପ୍ୟୁଟର ଆଉ ଇଣ୍ଡିଆର ଯେଉଁ ସୁପର କମ୍ପ୍ୟୁଟର ଅଛି, ତ ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟର ନାଁ କ'ଣ? ଏଇଟା ବହୁତ ଥର ଏକ୍ଜାମରେ ଆସିଛି। CDC 6600, CDC 6600, ଯିଏକି ୱାର୍ଲଡର ସବୁଠାରୁ ପ୍ରଥମ ସୁପର କମ୍ପ୍ୟୁଟର। ତାପରେ ଆସିଲା ନାଉ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯିଏକି ପ୍ରେଜେଣ୍ଟ ଡାଟା ଅନୁଯାୟୀ ବର୍ତ୍ତମାନ ସୁପର କମ୍ପ୍ୟୁଟର କିଏ ଅଛି? ଫ୍ରଣ୍ଟିୟର, FRONTIER, frontier. ତ ମ୍ୟାକ୍ସିମମ୍ ପିଲା ଭାବୁଥିବେ ଫୁଗାକୁ, କାହିଁକି ନା ପ୍ରେଜେଣ୍ଟ ଡାଟା ଅନୁଯାୟୀ ଫୁଗାକୁ ଆଉ ନାହିଁ। ଫୁଗାକୁ ଯିଏକି ଜାପାନ ତିଆରି କରିଥିଲା 2020 ମସିହାରେ, ଯିଏକି ଆଉ ପ୍ରେଜେଣ୍ଟଲି ସୁପର କମ୍ପ୍ୟୁଟର ହେଇକି ନାହିଁ। ତ ବର୍ତ୍ତମାନ ସୁପର କମ୍ପ୍ୟୁଟର ୟୁଏସ୍ର 2022 ଡାଟା ଅନୁଯାୟୀ ଯେ ଫ୍ରଣ୍ଟିୟର, FRONTIER, ଯିଏକି ବର୍ତ୍ତମାନ ୱାର୍ଲଡର ସବୁଠାରୁ ସୁପର କମ୍ପ୍ୟୁଟର ହେଉଛି କିଏ ସେ ନା ଫ୍ରଣ୍ଟିୟର। ଯଦି ଆମେ ଇଣ୍ଡିଆ କଥା କଥା ହେବା, ତ ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର ନାଁ ହେଉଛି କ'ଣ? ଯାହା ନାଁ ହେଉଛି ପରମ 8000, ପରମ 8000, ପରମ 8000 ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର। ତାପରେ ଆସିଲା ବର୍ତ୍ତମାନ ଇଣ୍ଡିଆର ସୁପର କମ୍ପ୍ୟୁଟର ନାଁ କ'ଣ ନା ବର୍ତ୍ତମାନ ଇଣ୍ଡିଆର ସୁପର କମ୍ପ୍ୟୁଟର ନାଁ ହେଉଛି ପରମ ସିଦ୍ଧି AI, ପରମ ସିଦ୍ଧି AI, ଯିଏକି ଇଣ୍ଡିଆର ସବୁଠାରୁ ବା ବର୍ତ୍ତମାନ ସୁପର କମ୍ପ୍ୟୁଟର। ତ ଇଏ ଥିଲା ଆମର କମ୍ପ୍ୟୁଟର ଫାଷ୍ଟ କ୍ଲାସ୍। ଗୋଟେ ସିଲି ମିଷ୍ଟେକ୍ ତୁମମାନଙ୍କୁ ମୁଁ କରିଦେଇଥିଲି ପିଲେ, ଯେଉଁ ମାଇକ୍ରୋ ପ୍ରୋସେସର ଚିପ୍ କଥା ମୁଁ ତୁମକୁ କହିଥିଲି, ଯେଉଁଟାକ ଇଣ୍ଟେଲ୍ 4004।
ତ ଆଉ ଟିକେ ଆକୁ ମୁଁ କହିଦେଉଛି, ମାଇକ୍ରୋ ପ୍ରୋସେସର ଚିପ୍ କ'ଣ। ଦେଖିବ ପିଲେ, ମଦର ବୋର୍ଡ଼ ସହିତ ଇଏ କନେକ୍ଟ ହେଇକି ଥାଏ। ସମସ୍ତ ପ୍ରୋସେସିଂ କାମ ତୁମ ଯେଉଁ ସିଷ୍ଟମର ସବୁ ଏଇ ମାଇକ୍ରୋ ପ୍ରୋସେସର ଚିପ୍ ଥ୍ରୁରେ ହିଁ ହେଇଥାଏ। ତ ତାକୁ ମଧ୍ୟ ବ୍ରେନ୍ ବୋଲି କୁହାଯାଏ। ମନେ ରଖିବ, ତାକୁ ମଧ୍ୟ ବ୍ରେନ୍ ବୋଲି କୁହାଯାଏ। କାହାକୁ ନା ମାଇକ୍ରୋ ପ୍ରୋସେସର ଚିପ୍କୁ ମଧ୍ୟ ବ୍ରେନ୍ ବୋଲି କୁହାଯାଏ। ସେ କାହା ସହିତ କନେକ୍ଟ ହେଇଥାଏ ନା ମଦର ବୋର୍ଡ଼ ସହିତ କନେକ୍ଟ ଥାଏ। ତା ଯଦି ନେଟ୍ରେ ମାରିକି ସର୍ଚ୍ଚ କରି ଦେଖିବ, ଏଡ଼ି ବଡ଼ ଗୋଟେ ଥାଏ ମାଇକ୍ରୋ ପ୍ରୋସେସର ଚିପ୍, ଯିଏକି ମଦର ବୋର୍ଡ଼ ସହିତ କନେକ୍ଟ ହେଇକି ଥାଏ। ଯାହାକୁ ଆମେ କ'ଣ କହିବା ନା ଯାହାର ପ୍ରଥମ ମାଇକ୍ରୋ ପ୍ରୋସେସର ନାଁ ହେଉଛି ଇଣ୍ଟେଲ୍ 4000, ସରି, 4004, ଯିଏକି ପ୍ରଥମ ମାଇକ୍ରୋ ପ୍ରୋସେସର ଚିପ୍। ତ ଇଏ ଥିଲା ମୋର ଫାର୍ଷ୍ଟ କ୍ଲାସ୍। କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରିବ। ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। I Hope ତୁମକୁ ମୁଁ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି, ଟୁ the ପଏଣ୍ଟରେ ଦେଉଛି। ତ କାହିଁକି ନା କମ୍ପ୍ୟୁଟର ଗୋଟେ ଏମିତି ଟପିକ୍, ଆମମାନଙ୍କର ନଲେଜ ଥାଏ କିନ୍ତୁ ଏକ୍ଜାମ୍ ଓରିଏଣ୍ଟେଡ଼ ଆମର ନଲେଜ ନଥାଏ। ଟ୍ରାଏ କରୁଛି ଏକ୍ଜାମ୍ ଓରିଏଣ୍ଟେଡ଼ ତୁମକୁ ନଲେଜ ଦେବା ପାଇଁ। ତ ଆକୁ ପର୍ଟିକୁଲାର ତୁମମାନେ ଆକୁ କ'ଣ କରିବ ନା ନୋଟ୍ କରିବ। ଆର PDF ତୁମେ ପାଇବ କେଉଁଠି ନା ଆଦିତ୍ୟ ଏକାଡେମୀ ଆପ୍ରେ। ଯେଉଁ ପିଲାମାନେ OPSC ବ୍ୟାଚ୍ରେ ଜଏନ୍ କରିଛ ବା OPSC ଆମର ଯେଉଁ ନୂଆ ବ୍ୟାଚ୍ ଚାଲିଛି ବା ଜେଟିର ବ୍ୟାଚ୍, ଏବେ ଗୋଟେ ପେଡ୍ ବ୍ୟାଚ୍ ଚାଲିଛି। ତ ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ବ୍ୟାଚ୍ ଗୋଟେ ଚାଲିଛି OPSC, ଯିଏକି 2999 ଟଙ୍କାର ଯେଉଁ ବ୍ୟାଚ୍ ଚାଲିଛି, ଯେଉଁଥିରେ ବର୍ଷକ ପର୍ଯ୍ୟନ୍ତ କୌଣସି ବି ଏକ୍ଜାମ୍ ବାହାରିଲେ ତା ଅଣ୍ଡରରେ ତୁମକୁ ସମସ୍ତ କୋର୍ସ ଦିଆଯିବ। ତ ଏଇଟା ବର୍ତ୍ତମାନ ତୁମ ପାଇଁ ସବୁଠାରୁ ବେଷ୍ଟ ହେବ। ଯେକୌଣସି ପିଲା ବିଗନର ଅଛ ବା କୌଣସି ପିଲା ନୂଆ ନୂଆ ପଢ଼ିବାକୁ ଚାହୁଁଛ, ତ ଏଇଠୁ ତୁମେ ଷ୍ଟାର୍ଟ କରିପାରିବ। ଆଉ ଗୋଟେ ଜେଟିର ଆଉ CBT batch ମଧ୍ୟ ଏଇଟା କଣ୍ଟିନ୍ୟୁ ହେଉଛି। ତୁମେ ଚାହିଁଲେ ଆମ ପେଡ୍ ବ୍ୟାଚ୍ ଜଏନ୍ କରିପାରିବ। କିନ୍ତୁ ୟୁଟ୍ୟୁବରେ ଆର କ୍ଲାସ୍ ତୁମକୁ ମୁଁ ଅପଲୋଡ଼ କରୁଛି ଆଉ ଇଂଲିଶ କ୍ଲାସ୍ ସିରିଜ୍ ମଧ୍ୟ ଚାଲିଛି କଣ୍ଟିନ୍ୟୁ। ତ କଣ୍ଟାକ୍ଟ କରିବା ପାଇଁ ନମ୍ବର ହେଉଛି 9937953590। Aditya Academy, Link Road, Cuttack, both online class and offline classes. Thank you, student. Like କର ଆଉ ସେୟାର କର ଆଉ ସବସ୍କ୍ରାଇବ୍ କର। ଦୁଇ ଜଣ ଅଛନ୍ତି କପୁଲ। କିଏ ସେ? ଜଣଙ୍କ ନାଁ ହେଉଛି ମ୍ୟାଥ୍, ଆଉ ଜଣଙ୍କ ନାଁ ହେଉଛି ଇଂଲିଶ। ଏ ଦୁଇ ଜଣ ଯଦି ନ ମିଶିଲେ ସଂସାର କେବେ ହେଇପାରିବନି। ରିଅଲ୍ କଥା। ଆକୁ ମିଶେଇଲା ପରେ କ'ଣ ତିଆରି ହୁଏ ନା ଜବ୍। ଏ ଦୁଇଟା ଯେଉଁ ଯାହାର ଭଲ ହୁଏ, ତାର ହେଇଯାଏ ଜବ୍। ଜବ୍ ହେବା ପାଇଁ ହେଲେ ଦୁଇଟା ଜିନିଷ ହେବା ଦରକାର। ଦେଖ, ମ୍ୟାଥ୍ ଯଦି ତମର ହେଲା, ମ୍ୟାଥକୁ ବେସ୍ କଲା ରିଜନିଂ, ରିଜନିଂ ହେଇଗଲା ତ ମ୍ୟାଥ୍ ରିଜନିଂ ଗୋଟେ ପାର୍ଟକୁ ସମ୍ଭାଳିଲା। ଯଦି ତମର ଇଂଲିଶ ହେଲା, ତମକୁ ଜିକେ ବି ସହଜ ହେଇଯିବ। କାହିଁକି ନା ଆମେ ସିନା ବୁଝି ପାଇଲେ ସିନା କ'ଣ କରିବା। ଗୋଟେ କରେଣ୍ଟ ଆଫେୟାର ଷ୍ଟେଟ୍ ଜିନିଷ ଲେଖା ହେଇଛି, ଇଣ୍ଟରନ୍ୟାସନାଲ୍ ଇସ୍ୟୁ, ମୁଁ ତାକୁ ପଢ଼ିକିରି ବୁଝିପାରୁନଥିବି ସେ କ'ଣ ଲେଖା ହେଇଛି। ତ ତାର ତ ଇଂଲିଶ ହେଲେ ମୋର ଅଟୋମେଟିକ୍ ହେଇଯିବ ଜିକେ। ସଂସାର କହିଲେ ତ ଏତିକି। ଆଉ ଏ ଦୁଇ ଜଣ ହେଲେ କପୁଲ, ଏ ଦୁଇଟାଙ୍କୁ ହେବା ଦରକାର। ହଁ, ଯେମିତି ଏ ଦୁଇ ଜଣ ଯଦି ବିଚ୍ଛେଦ ହେଇଯିବେ, ଚାକିରି କେବେ ହେବ ନାହିଁ।